ଜୟ ଜଗନ୍ନାଥ ସାଙ୍ଗମାନେ। ଯେତେ ଜୋରେ ଖରା ହେଉଛି, ଖରାଦିନେ ପଖାଳ ଖାଇବାକୁ ଆଦୌ ଭୁଲିବେନି। ମୁଁ ତ ସକାଳୁ ସକାଳୁ ପଖାଳ ଖାଇ 9 ଭଜା ଛତିଆଣ କରିକିନା ଖାଇ ଦେଇଛି ପେଟେ ପଖାଳ। ପଖାଳରେ ମୋର ଆଇଟମ୍ ଅଛି ଶାଗ ଭଜା, ଅଣ୍ଡା ଆମଲେଟ୍, ଟମାଟ ଖଟା, ସାଙ୍ଗକୁ ଅଛି ଶୁଖୁଆ ରାଇ। ବାବୁଙ୍କର ମୋର ମିଶିକି ଖାଉଛୁ ପଖାଳ ଭାତ, ଶୁଖୁଆ ରାଇ। ଖାଇସାରିଲା ପରେ ମୁଁ ବନେଇ ଦେଉଛି ଖରା ଦିନ ବୋଲି ପୁରା ଘର ତିଆରି ଦେଶୀ ଦହି, କାହିଁକିନା ଶ୍ରୀ ଆଉ ବାବୁ ଖାଉଛନ୍ତି ଦହି। ପ୍ୟାକେଟ୍ ଦହି ଖାଇ ଖାଇ ବିରକ୍ତ ହେଲେଣି। ମୋତେ କହିଲେ, ବାବୁ, ବନେଇ ଦିଅ ଘରେ ମୋ ପାଇଁ ଦେଶୀ ଦହି। ତ ଦେଶୀ ଦହି ମୁଁ ବନେଇ ଦେଉଛି। ଅଟାରେ ତାକୁ ଘୋଡ଼େଇ ଦେଇଛି। ଠିକ୍ 24 ଘଣ୍ଟା ପରେ ତାକୁ ମୁଁ କାଢ଼ିଦେବି। ଖରା ଯେତେ ଜୋର ହେଉଥିଲା, ଲୁଗାପଟା ଶୁଖି ଯାଇଥିଲା, ସବୁ ତୋଳି ଆଣି ଭାଙ୍ଗ ପକେଇ ଥୋଇ ଦେଇଛି ସୋଫା ସେଟ୍ରେ। ଯେତେ ଜୋରେ ଖରା ହେଉଛି, ମଣିଷର 12 ବାଜି ଯାଉଛି। ତ ଏତେ ଖରାରେ ଜମା ବୁଲନ୍ତୁ ନାହିଁ, ଖାଇ ପିଇ ଘରେ ଶୁଅନ୍ତୁ। ଏସି ଲଗେଇ ଦେଇକି ଶ୍ରୀ ଶୋଇପଡ଼ିଛି ଏସି ତଳେ। କେବଳ ଶ୍ରୀ ଶୋଇନି, ତା ସହିତ ଦେଖନ୍ତୁ ଖଟ ତଳେ କିଏ ଶୋଇଛି, ଟମି ଶୋଇଛି ବି ଏସି ତଳେ। ସେମାନେ 2 ଜଣ ସିନା ଶୋଇପଡ଼ୁଛନ୍ତି, ମୁଁ ଶୋଇପାରୁନି, ମୋର ବହୁତ କାମ ରହିଛି। ଶ୍ରୀ ପାଇଁ ବନଉଛି ଗୋଟେ ପା ପୋଛା, କାହିଁକିନା ସେ ଶୁଶୁ କଲେ ନିଜେ ନିଜେ ପା ପୋଛାକୁ ଶୁଶୁରେ ପକେଇ ଶିଖିବ ବୋଲି, କାହିଁକିନା ହାଲକା ହେଲେ ତାକୁ ଟେକିବାକୁ ସୁବିଧା ହେବ। Bye bye.